ପିଲାମାନେ, ଆଜି ଆମେ କ୍ଲାସ୍ 9ର ପରିମିତି ଡିସ୍କସନ୍ କରିବା। ହେଲା, ପରିମିତିର MCQ। ଏଥିରେ ଆମର ଅଛି ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି। ଆମେ ଆଜି ଏ ଭିଡ଼ିଓରେ ଦେଖିବା କେତେଟା ଆମେ କରିପାରୁଛେ। ହେଲା, ପାଖାପାଖି 40ଟା ଆମେ କରିବା। ଆଉ ଦେଖିବା କୋଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା। ସୂତ୍ର ଖାଲି ତ ଜାଣିଦେଲେ ହେବନି, ସୂତ୍ରକୁ କେମିତି ପକାଇବା, କେଉଁଟା କେଉଁଟା ସର୍ଟକଟ୍ ଟେକ୍ନିକ୍ ପକାଇବ, କେମିତି ଗୋଟେ ଗୋଟେ ମିନିଟ୍ରେ ଗଣିତ ହେଇପାରିବ, ତାକୁ ଆମେ ଦେଖିବା। ହେଲା, ତ ପରିମିତିର MCQ class 9 ଆଜି ଆମେ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ କ'ଣ କହିଛି ଦେଖିବା। ପ୍ରଥମ କୋଶ୍ଚିନ୍ କହିଛି ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ। ଆଚ୍ଛା, ଟ୍ରାପିଜିୟମ ଅଛି ଏଇଭଳିଆ। ହେଲା, ଚିତ୍ରଟିଏ କରିଦେଲେ ଇଜି ହେଇଯିବ କୋଶ୍ଚିନ୍ଟା। ତ ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଛି 1026 ଦେଇଦେଇଛି କ୍ଷେତ୍ରଫଳ, ଆଉ ଏହାର ଉଚ୍ଚତା ଦେଇଛି 19 ମିଟର ଉଚ୍ଚତା ଦେଇଛି। ହେଲା, ଉଚ୍ଚତା ମାନେ ଏଇଟା ହାଇଟ୍, ଉଚ୍ଚତା। ହେଲେ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟଟା କେତେ? ଏଇ ଯେଉଁ ଅସମାନ୍ତର ବାହୁ ଅଛି, ତାର ଯେଉଁ ମଧ୍ୟବିନ୍ଦୁ ଅଛି, ଏଇ ଯେଉଁ ଦୁଇଟା ମଧ୍ୟବିନ୍ଦୁ, ତାକୁ ଯେଉଁ ଯୋଡ଼ୁଛି ରେଖାଖଣ୍ଡ, ତାର ଦୂରତା ପଚାରିଛି। ଆମେ ଜାଣିଛେ ଟ୍ରାପିଜମର କ୍ଷେତ୍ରଫଳ ହେଉଛି ଏଇ ରେଖାଖଣ୍ଡ ଇଣ୍ଟୁ ଉଚ୍ଚତା। ତ ରେଖାଖଣ୍ଡକୁ ଏକ୍ସ ନେଇଯାଅ, ଇଣ୍ଟୁ ଉଚ୍ଚତା ହେଉଛି କେତେ ନା 19 is equal two କ୍ଷେତ୍ରଫଳ। କାରଣ ଆମେ ଜାଣିଛେ ଟ୍ରାପିଜମର କ୍ଷେତ୍ରଫଳ ହେଉଛି ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଇଣ୍ଟୁ ଉଚ୍ଚତା। ହେଲା, ଏମାନେ ଏ ଦୁଇଟା ଗୁଣି ଦେଲେ ପାଇଯିବା, କିନ୍ତୁ କ୍ଷେତ୍ରଫଳ ଦେଇଦେଇଛି। ତ ଏକ୍ସ is equal two 1026କୁ ଆମେ ହରିବା କେଉଁଥରେ ନା 19ରେ। 19 ହେଲେ କେତେ ହେବ? ତାକୁ ହର, 19 ପଞ୍ଚା 95 ହେଲା, 5 ପଡ଼ିବ, ତ 5 ପଡ଼ିଲେ 54 ଆସିବ। 19 ପଞ୍ଚା 95, ତାପରେ ଆସିଲା କେତେ? 7 76, 19 ଚଉ 76, 54। ତାହେଲେ ଉଚ୍ଚତା ହେଉଛି 54, ମନେ ରଖ। ତାପରେ ଦେଇଛି ଦେଖ 2 ନମ୍ବର ଦେଇଛି। ହେଲା, ଦେଖ 2 ନମ୍ବର କହିଛି ଏକ ସମଘନର ଘନଫଳ। ଆଚ୍ଛା, ସମଘନର ଘନଫଳ ହେଉଛି କ'ଣ ନା ବାହୁର cube, A cube, A cube is equal to ଦେଇଛି 1728। ହେଲା, ତ 1728 ହେଉଛି କ'ଣ ନା ଆମର ଘନଫଳ। ହେଲେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ହେବ? ଆଚ୍ଛା, ଯଦି ଏ କ୍ୟୁ ହେଲା ଏତିକି, ତାହେଲେ ଏ କେତେ ହେବ ନା ଏ ହେଉଛି ତାର ଘନମୂଳ। ତ 1728ର ଘନମୂଳ କେତେ? ଏଇଟା କାହାର ଘନ ହେବ? ଆମେ ଏଇଟା ବାହାର କରିଦେଇପାରିବା। 1728 ମାନେ ଏଇଟା ମୋତେ ଲାଗୁଛି 12ର ହେବ। ହେଲା, ତମେ ବାହାର କଲେ 12ର ହିଁ ହେବ ଏଇଟା। ଯଦି 12ର ହେବ ତାହେଲେ ଏଇଟା 12 ପାଇବ, ଏହାର ଘନମୂଳ ହେଉଛି 12, 12 ସେମି ପାଇବ। ସେ ହେଉଛି ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ସମଗ୍ର ହେଉଛି କ'ଣ ନା 6 ଏ ସ୍କୋୟାର। ହେଲା, ତା ମାନେ ହେଉଛି 6 ଇଣ୍ଟୁ 12 ସ୍କୋୟାର କେତେ ନା 144। ହେଲା, 6 ଚଉ 24, 4 ରଖିଲା 2, 6 ଚଉ 24, 2 26, 6 ରଖିଲା 2, 6 1 6 2 8, 864 ହେଲା ବର୍ଗ ସେମି। ତ ବହୁତ ସହଜ ଅଛି। ତାପରେ ଦେଖ ଦେଇଛି ପିଲେ 3 ନମ୍ବର। 3 ନମ୍ବର କହିଛି କ'ଣ ନା ଦୁଇଟି ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସମଷ୍ଟି ହେଲା 3264 ବର୍ଗ ସେମି। ସମଘନ ଦୁଇଟିର ବାହୁର ଦୈର୍ଘ୍ୟର ଅନୁପାତ ହେଉଛି ଏତିକି, ତାହେଲେ ସେମାନଙ୍କର ଆୟତନର ସମଷ୍ଟି କେତେ ହେବ? ଆଚ୍ଛା ହଉ, ତାମାନେ ସମଘନର ବାହୁର ଦୈର୍ଘ୍ୟର ଅନୁପାତ ଦେଇଛି। ଯଦି ବାହୁର ଦୈର୍ଘ୍ୟର ଦେଇଛି ଅନୁପାତ ଦେଇଛି କେତେ ନା 5 ଆଉ 5:3, ତାମାନେ ଗୋଟେ ବାହୁ ନେଇଯିବ 5x ଆଉ ଗୋଟେ ନେଇଯିବ 3x। ହେଲା, ଗୋଟେ ବାହୁ ନେଇଗଲା 5x, ଆଉ ଗୋଟେ ବାହୁ ହେଉଛି 3x। ମନେକର ଏଇଟା ହେଉଛି A1 ଆଉ ଏଇଟା ହେଉଛି A2, ବାହୁ ନେଇଗଲ 3x ନେଇଗଲ। ସେ ହେଉଛି ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ସମଗ୍ର ମାନେ କ'ଣ ନା 6 ଏ ସ୍କୋୟାର, ତାହେଲେ 6 ଏ ୱାନ୍ର ସ୍କୋୟାର ପ୍ଲସ୍ 6 ଏ ଟୁର ସ୍କୋୟାର is equal to କେତେ ହେଲା ନା 3264। ଏଇଟା ହେଉଛି ଦେଇଛି, ତାକୁ ଆମେ ସଲ୍ଭ କରିବା, ଟିକେ ନେଇଯିବା, ଏଇଟା ଏଇଠି ଲେଖିଦେବା। ଦେଖ ସେ ଦେଇଛି 6 ଏ ୱାନ୍ର ସ୍କୋୟାର ପ୍ଲସ୍ 6 ଏ ଟୁର ସ୍କୋୟାର। ଏ ୱାନ୍ ହେଉଛି ପ୍ରଥମ ସମଘନର ବାହୁ, ଏ ଟୁ ହେଉଛି ଦ୍ୱିତୀୟ ସମଘନର ବାହୁ, ଆଉ ସମଗ୍ର ମାଗିଛି, ତୁମେ 6 ଏ ସ୍କୋୟାର ଜାଣି ସୂତ୍ର is equal to ଆୟତନ ଦେଇଛି କେତେ ନା ଆୟତନ ହେଉଛି 3264, 3264। ଏଠି ଦେଖ ଏ ୱାନ୍ କେତେ ହେଲା ନା ଏ ୱାନ୍ ହେଉଛି ଆମେ ଦେଇଛେ କେତେ ଅନୁପାତ ଦେଇଥିଲା ନା 5x ବଦଳ। ଦେଖ 5x ଏଇଠି ନେଇଛି 5x ଆଉ 3x, A1 A2 ହେଉଛି 5x 3x, କାରଣ ବାହୁମାନଙ୍କର ଅନୁପାତ ଦେଇଛି 5x ଆଉ 3x। ତ ଆମେ ନେଇଯିବା ଏଠି ନେଇଯିବା 5xର ସ୍କୋୟାର।
plus 6 into 3 ଏକ୍ସର ସ୍କୋୟାର ହେଲା। ଏଇଟା ହେଉଛି ପ୍ରଥମ ସମଘନର ବାହୁ, ଏଇଟା ଦ୍ୱିତୀୟ ସମଘନର ବାହୁ। ୟାକୁ ସଲ୍ଭ କଲେ ପାଇଯିବ ଆରାମସେ। ତାକୁ ସଲ୍ଭ କର, 5 ପଞ୍ଚା 25, 25 କେତେ? 150, 150 X square. ଏଟା ହେବ 3 3 9 54, 54 X square is equal to କେତେ ହେଲା ନା 3264। ୟାକୁ ଟିକେ ସଲ୍ଭ କରିବା। ସଲ୍ଭ କଲେ କେତେ ହେବ ନା 4 5 4 9, 5 5 10, 0 ହେଲା 1, 1 1 2, 204 X square is equal to 3264। ତାହେଲେ ଏକ୍ସ ସ୍କୋୟାର is equal to କେତେ ହେବ ନା 3264 ବାଇ 204 ହେଲାକୁ କାଟିବା। କାଟିଲେ କେତେ ହେବ ଏଇଟା ଦେଖିବା। ଆମର 10 ଦୁଗୁଣ 15 ଦୁଗୁଣ 30 ହେଉଛି, 16 ଚଉ 64। ତାହେଲେ ଦେଖା, 16 ଚଉ 64, 4 ହେଲା 6, 16 0 0 6 6, 16 ଦୁଗୁଣ 32। ତାହେଲେ 16 କାଟିଲେ 16 ହେବ। ତାହେଲେ ଏକ୍ସ ସ୍କୋୟାର is equal to ଯଦି 16 ଆସିଲା, ତାହେଲେ ଏକ୍ସ କେତେ ହେଲା ନା 4, ଏକ୍ସ ହେଲା 4। ତ ଏକ୍ସ ପାଇଗଲା ପରେ ସେ କହିଛି କ'ଣ ନା ସମଘନର ବାହୁ ହେଲା ଗୋଟେ 5 ଏକ୍ସ। 5 ଏକ୍ସ ମାନେ କ'ଣ? 5 ଚଉ 20 ହେଲା। ଗୋଟାକର ବାହୁ ହେଲା, ଗୋଟାକର ଏ ୱାନ୍ ହେଉଛି 20 ଆଉ ଏ ଟୁ ହେଉଛି ଆମର 3 ଏକ୍ସ। ତ 3 ଏକ୍ସ ମାନେ ଆମେ 3 ଇଣ୍ଟୁ 4 ହେଲା କେତେ ନା 12। ତ ପ୍ରଥମ ସମଘନର ବାହୁ ହେଲା 20, ଦ୍ୱିତୀୟ ସମଘନର ବାହୁ ହେଉଛି 12। ସେ କହୁଛି ଆୟତନର ସମଷ୍ଟି କେତେ? ଆଚ୍ଛା, ଆୟତନ କହିଲେ କ'ଣ ନା ଏ ୱାନ୍ର କ୍ୟୁ। ତ ଏ ୱାନ୍ର କ୍ୟୁ ମାନେ 20ର କ୍ୟୁ ନେବା। ତ 20ର କ୍ୟୁ ହେଲେ କେତେ ହେବ? 8000 ପ୍ଲସ୍ 12ର କ୍ୟୁ, 12ର କ୍ୟୁ ହେଉଛି 1728। ହେଲା କେତେ ହେବ ନା 8 1 9, 7 2 8, 9728 ହେଉଛି ଉତ୍ତର। ଟିକେ କାଲକୁଲେସନ୍ ଅଛି, କିନ୍ତୁ ହେଇଯିବ ଆରାମସେ। ଦେଖ, 9728 3 ଆମର ହେଉଛି କ'ଣ ନା ସି। 3 ନମ୍ବର ଉତ୍ତର ହେଉଛି ସି, 9728। ଦେଖ ବୋଲେ 4 ନମ୍ବର କହିଛି ଗୋଟିଏ ଆୟତାକାର ପୋଖରୀ। ଆୟତାକାର ପୋଖରୀ ମାନେ ଏଇଟା ଆୟତ ଘନାକାର ପୋଖରୀ। ଆକ୍ଚୁଆଲି ଆୟତ ଘନାକାର ପୋଖରୀ ହେଉଛି ଏଇଭଳିଆ ହେବ। ଆଉ ଆୟତ ଘନାକାର ପୋଖରୀର ତାର ଯେଉଁ ତଳ ବେସ୍ଟା ଗୋଟେ ଆୟତାକାର ପୃଷ୍ଠ ହେଇଥିବ। ଏଇଟା ଏଇ ଯେଉଁ ବେସ୍ଟା ହେଉଛି ଆୟତାକାର ପୃଷ୍ଠ। ତ ସେ କହୁଛି ଆଧାରଟା, ଆଧାରର କ୍ଷେତ୍ରଫଳ ଦେଇଦେଇଛି, ବର୍ଗ ସେମିରେ ଦେଇଛି, ଆଉ ଗଭୀରତା, ପୋଖରୀର ଗଭୀରତା ମାନେ ହେଉଛି ତାର ଉଚ୍ଚତା। ଆମେ ଜାଣିଛେ ଗୋଟେ ଆୟତ ଘନର ଆୟତନ ହେଲେ କ'ଣ ନା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ଭୂମିର କ୍ଷେତ୍ରଫଳ ମାନେ ଆଧାର କ୍ଷେତ୍ରଫଳ ଦେଇଦେଇଛି, ଉଚ୍ଚତା ଖାଲି ଗୁଣିଦେଲେ ଆମେ ଆୟତନ ପାଇଯିବା। କିନ୍ତୁ ଏଟା ଦେଇଛି ବର୍ଗ ସେମିରେ, ଏଟା ଦେଇଛି ବର୍ଗ ମାନେ ମିଟର ଦେଇଛି। ତ କ'ଣ କରିବା? ୟାକୁ ଆମେ ବର୍ଗ ମିଟରକୁ ପ୍ରକାଶ କରିବା। ତ 6500, ଦେଖ ଏଟା ଦେଇଛି 6500 ବର୍ଗ ସେମି। ଆମେ ଜାଣିଛେ 1 ମିଟର 100 ସେମି, 1 ମିଟର 100 ସେମି। ଯଦି 1 ବର୍ଗ ମିଟର ନେବ ତାହେଲେ ଏଇଟା କେତେ ନା 10,000 ହେବ ବର୍ଗ ସେମି। ତାମାନେ ଏଥର ଆମେ 10,000 ହରିଦେବା। 65ଟା ବର୍ଗ ସେମିରେ ଅଛି, 10,000 ହରିଦେଲେ ଶୂନ କଟିଗଲା ଦୁଇଟା, ଆଉ ଆସିଲା କେତେ ନା 0 65 ବାଇ 100। ଏଇଟା ହେଉଛି କ'ଣ ନା ଆଧାରର କ୍ଷେତ୍ରଫଳ, ଏରିଆ ଅଫ୍ ବେସ୍। ତ ଆଧାରର କ୍ଷେତ୍ରଫଳ ଯେତିକି ପାଇଲ, ସେଥିରେ ଯଦି ଉଚ୍ଚତା ଗୁଣିଦେବା, ଆଧାରର କ୍ଷେତ୍ରଫଳ ଯାହା ପାଇଲ ବର୍ଗ ମିଟର ପାଇଲ, ଉଚ୍ଚତା ଦେଇଛି ଆମର କେତେ ମିଟର ଦେଖିବା। ଉଚ୍ଚତା ଦେଇଛି ଆମର କେତେ ମିଟର ପ୍ଲେଟ୍ ନା 4 ମିଟର ଦେଇଛି। ଠିକ୍ ଅଛି, ତ 4 ମିଟର ହେଲା ମାନେ 4 ଗୁଣିବା, ଭୂମିର କ୍ଷେତ୍ରଫଳରେ ଉଚ୍ଚତା ଗୁଣିଦେଲେ ପାଇଯିବା ଆଉ କ'ଣ। ତ 4ରେ କାଟିଲେ କେତେ ହେବ? ଏଇଟା ଆମର ହେଇଯିବ 25। କାମ କରିବା, ଏମିତି କାଟିବାନି, ଗୋଟେ କାମ କରିବା, ଗୁଣିଦେବା। 4କୁ 65 ଗୁଣିଦେବା, 4 ପଞ୍ଚା 20, ଶୂନ ରଖିଲା 2, 424, 2 26, ବଳିଲା ହେଉଛି ତଳେ 100, ଗୋଟେ ଶୂନ କଟିଗଲା, 2.6 ଘନ ମିଟର, ଘନ ମିଟର 2.6। ଦେଖ ଉତ୍ତର ଦେଇଛି ନା ଦେଇନି? ହେଲା, ଦେଇଛି, ଦେଇଛି ଗୋଟେ 2.6 ଦେଇଛି ଆମର ଉତ୍ତର ବି, 4 ନମ୍ବର ବି। ତାପରେ ଦେଇଛି 5 ନମ୍ବର। 5 ନମ୍ବର କହିଛି ଗୋଟେ ଆୟତ ଘନାକାର ଗାତ ଖୋଳାଗଲା, ଗୋଟେ ଗାତଟେ ଖୋଳା ହେଲା ଆୟତ ଘନାକାର। ଏଇଟା ହେଉଛି ଗାତଟା ପୁରା ଟୋଟାଲଟା, ଏଇଟା ହେଉଛି ଆୟତ ଘନାକାର ଗାତ। ସେ କହୁଛି ଏଥିରୁ ବାହାରେ ଥିବା ମାଟିର ଆୟତନ ଦେଇଦେଇଛି, ତାହେଲେ ଆୟତନ ଦେଇଦେଇଛି, ଏହାର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ବି ଦେଇଛି, ଉଚ୍ଚତା କେତେ? ଆମେ ଜାଣିଛେ ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଗୁଣିଲେ ଆମର ଆୟତନ ହେବ। ତାହେଲେ ଲେଖିପାରିବା ଆମର ଦୈର୍ଘ୍ୟ ହେଉଛି କେତେ ନା 40, ଦୈର୍ଘ୍ୟ ହେଲା 40 ଇଣ୍ଟୁ ପ୍ରସ୍ଥ ହେଲା 16 ଇଣ୍ଟୁ ଉଚ୍ଚତା ହେଲା ଏକ୍ସ is equal to ଆୟତନ କେତେ ନା 1280। ତାମାନେ 40 ଇଣ୍ଟୁ 16 ଇଣ୍ଟୁ ଏକ୍ସ। ଏଇଠି କରିବା 40 into 16 into X is equal to ଆୟତନ ଦେଇଛି 1280। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ନା 1280 ଡିଭାଇଡ଼ ବାଇ 40 ଇଣ୍ଟୁ 16। ଏ ଦୁଇଟା ଗୁଣା ହେଇଛି, ଏପଟକୁ ଗଲେ କ'ଣ ହେବ ନା ହରି ହେଇଯିବ। ତ ଶୂନ ତ ଗୋଟେ କଟିଗଲା। ତାପରେ 16 ଅଷ୍ଟା 128, ତାର 4 ଦୁଗୁଣ 8। ଦେଖ 2 ପାଇଗଲ, ଆନ୍ସର୍ 2 ହେଲା। ତ ଆନ୍ସର୍ ହେଉଛି କେତେ ନା 2, ଡି, 5 ନମ୍ବର ଡି। ତାପରେ ଦେଖ ପିଲା ଦେଇଛି 6 ନମ୍ବର। 6 ନମ୍ବର କ'ଣ କହିଛି ନା 2 ମିଟର ଗଭୀରତା, ଗଭୀରତା ମାନେ ଏଇଟା ଉଚ୍ଚତା, 45 ମିଟର ପ୍ରସ୍ଥ ବିଶିଷ୍ଟ ନଦୀର ଜଳକୁ ଘଣ୍ଟାକୁ ଏକ୍ସ କିଲୋମିଟର ବେଗରେ ପ୍ରବାହିତ ହେଉଛି। ଯଦି ପ୍ରତି ମିନିଟରେ ସମୁଦ୍ର ମଧ୍ୟକୁ 4500 ଘନମିଟର ଜଳ ପ୍ରବାହିତ ହୁଏ, ତେବେ ଏକ୍ସର ମାନ କେତେ? ଆଚ୍ଛା ହଉ, ତାହେଲେ 2 ମିଟର ସେ ଦେଇଛି କ'ଣ ନା ଯେଉଁ ନଦୀଟା ଅଛି ସେ ନଦୀଟା ଗୋଟେ ଏଭଳିଆ ଯାଇଥିବ, ନଦୀଟା, ନଦୀର ଦେଇଛି ଆମର ଗଭୀର ଦେଇଛି, ପ୍ରସ୍ଥ ହେଲା, ଏଇଟା ହେଉଛି ଗଭୀର। ଦେଖ ଏଇଟା ହେଉଛି ଗଭୀରତା, ଯେଉଁଟାକୁ ଆମେ କୁହନ୍ତି ଉଚ୍ଚତା, ଆଉ ପ୍ରସ୍ଥ ହେଉଛି ଏଇଟା, ଦୈର୍ଘ୍ୟ ହେଉଛି ଏଇଟା। ତ ଏତିକି ଭିତରେ ଯେତିକି ଜଳ ଥିବ ହେଲା, ସେ କହୁଛି ଏକ୍ସ କିଲୋମିଟର ବେଗରେ ପ୍ରବାହିତ ହେଉଛି। ଯଦି ପ୍ରତି ମିନିଟରେ ସମୁଦ୍ର ମଧ୍ୟକୁ 4500 ଘନମିଟର ଜଳ ପ୍ରବାହିତ ହେଉଛି ପ୍ରତି ମିନିଟରେ, ତ ଏଇଟା କେମିତି ହେବ ଦେଖ। ଏଟା ଆମର 2 ମିଟର ଗଭୀରତା ଦେଲା, ଉଚ୍ଚତା ଦେଲା, ହାଇଟ୍ ହେଲା ଆମର 2 ମିଟର। ତାପରେ 45 ମିଟର ହେଉଛି ପ୍ରସ୍ଥ, ମାନେ ବ୍ରେଡ଼ଥ ହେଲା 45 ମିଟର। ଆଉ ଆମର ଲେନ୍ଥ ପଚାରିଛି, ତ ସେ କହିଛି ପ୍ରତି ମିନିଟରେ ଏତିକି ଯାଉଛି, ତାମାନେ ମିନିଟ୍ ହିସାବରେ ଆମେ କାଢ଼ିବା। ପ୍ରତି ମିନିଟରେ ଏତିକି ଘନ ମିଟର ଯାଉଛି ମାନେ ଆମର ଦେଇଛି ଘଣ୍ଟାକୁ ଏକ୍ସ ହେଲା, ଯଦି ଗୋଟେ ଘଣ୍ଟା ମାନେ କେତେ 60 ମିନିଟ୍, ତାହେଲେ 60 ମିନିଟ୍ରେ ଯଦି ଏକ୍ସ କିଲୋମିଟର ଗଲା ହେଲା, 60 ମିନିଟ୍ରେ ଏକ୍ସ କିଲୋମିଟର ଯଦି ମନେକର ଜଳଟା ଗତି କଲା, 1 ମିନିଟ୍ରେ କେତେ ଯିବ ନା ଏକ୍ସ ବାଇ 60। ତାହେଲେ 1 ମିନିଟ୍ ଭିତରେ ବୁଝ, 1 ମିନିଟ୍ ଭିତରେ ଏତିକି ଜଳ ପ୍ରବାହିତ ହେଉଛି ମାନେ 1 ମିନିଟ୍ ଭିତରେ ଏତିକି ଡିଷ୍ଟାନ୍ସ କଭର କରୁଛି, ମାନେ ଦୈର୍ଘ୍ୟଟା ପଚାରିଛି। ତ ଆମର ଦୈର୍ଘ୍ୟ ହେଉଛି ଏକ୍ସ ବାଇ 60, ତ ଆମର ଦୈର୍ଘ୍ୟ ହେଲା ଏକ୍ସ ବାଇ 60, ପ୍ରସ୍ଥ ହେଲା 45, ଉଚ୍ଚତା ହେଉଛି 2, is equal to ଆୟତନ, ଆୟତନ ହେଉଛି 4500। ୟାକୁ ଟିକେ ସଲ୍ଭ କଲେ ହେଇଗଲା ଆଉ କ'ଣ। ତ ଏକ୍ସ is equal to 4500, ଏ 60ଟା ତଳେ ଅଛି ହରା ହେଇକି ଏଇଟା ଉପରକୁ ଯିବ, ବାକି ଯେଉଁ 45 ଇଣ୍ଟୁ 2 90 ହେଲା ତଳକୁ ଯିବ, ହେଲେ 0 ହେଲା, 9 ପଞ୍ଚା 45, ଏଇଟା 50 ଆସିଲା। 50 ହେଲେ 50 ଶହ କେତେ ହେବ, 6 ପଞ୍ଚା 30, ଆଉ ଗୋଟେ 0, ଏତିକି ମିଟର ହେଲା, ବା 3000 ଯଦି ମିଟର ହେଲା, ଏକ କେତେ 3 କିଲୋମିଟର ହେବ, 3 କିଲୋମିଟର ହେଲା। ଦେଖ ତାପରେ 7 ନମ୍ବର କ'ଣ କହିଛି? 7 ନମ୍ବର କହିଛି ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟ ଦେଇଦେଇଛି। ଏଇଟା ହେଉଛି ଟ୍ରାପିଜିୟମଟା, ସମାନ୍ତର ବାହୁଦ୍ୱୟ କେତେ ନା ଆମର 46 ଆଉ 59। ତ ୟାକୁ ନେଇଯାଅ 46, ୟାକୁ ନେଇଯାଅ 59, ଠିକ୍ ଅଛି। ଉଚ୍ଚତା ବି ଦେଇଦେଇଛି, ଉଚ୍ଚତା ହେଲା କେତେ ନା 14। କ୍ଷେତ୍ରଫଳ ବହୁତ ସହଜ, ସୂତ୍ର ଡାଇରେକ୍ଟ ପକାଇବ। ତ କ୍ଷେତ୍ରଫଳ ଏରିଆ is equal to କ'ଣ ସୂତ୍ର ନା ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି, ମାନେ 46 ପ୍ଲସ୍ 59 ଇଣ୍ଟୁ ଉଚ୍ଚତା, ଉଚ୍ଚତା ହେଉଛି କେତେ ନା 14। ତ ଗୋଟେ କାମ କରିବା, ଇଏ ମିଶାଇଦେବ, 9 6 15, 5 ରଖିଲା 1, 4 5 9 1 10। ତ 105 ଇଣ୍ଟୁ 2ରେ କାଟ, ଏଇଟା 2 7 14, ତ 7ରେ ଗୁଣିଲେ ଇଜି ହେବ, 7 ପଞ୍ଚା 35, 5 ରଖିଲା 3, 7 0 0 3 3, 7 1 7, ତ 735 ହେଉଛି ଉତ୍ତର ବି ହେଲା। ତ 7 ନମ୍ବର ଉତ୍ତର କ'ଣ ନା ବି। ତ କେତେ ସହଜ, ସୂତ୍ର ଡାଇରେକ୍ଟ ପକାଇବ, ଆରାମସେ ହେବ। ତ କିଛି କିଛି କୋଶ୍ଚିନ୍ ଏଇଭଳିଆ ପଡ଼ିବ, ଡାଇରେକ୍ଟ ସୂତ୍ର ପକାଇବ, ଇଜିରେ ହେଇଯିବ, ଟିକେ ଆଉ କିଛି ବେଶୀ ଭାବିବାକୁ ହିଁ ପଡ଼ିବନି। ଯେଉଁଟା ଯେତିକି ଭାବିବାକୁ ପଡ଼ିବ ତାକୁ ଚିନ୍ତା କରି କରିବ। ତ ହେଇଗଲା 7ଟା କୋଶ୍ଚିନ୍ ଗଲା ନା 8ଟା, 8ଟା କୋଶ୍ଚିନ୍ ଗଲା, ନାଇଁ 8 ରହିଗଲା ପିଲେ।
ତ 8 ନମ୍ବର କ୍ୱେଶ୍ଚିନ୍ ଦେଖ, ସେ କହୁଛି ଗୋଟିଏ ଟ୍ରାପିଜିୟମରେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦେଇଛି ଆଉ କ୍ଷେତ୍ରଫଳ ଦେଇଛି। ଆଚ୍ଛା, ଆମେ କ'ଣ ଜାଣିଛେ? ଉଚ୍ଚତା ମାଗିଛି, ହେଲା। ଯଦି ଏଇଟା ଟ୍ରାପିଜିୟମ ହୁଏ, ସେ କହୁଛି ସମାନ୍ତର ବାହୁଦ୍ୱୟମାନଙ୍କର ବ୍ୟବଧାନ। ଆଚ୍ଛା, ସମାନ୍ତର ବାହୁଦ୍ୱୟ ହେଉଛି ଏଇ ଦୁଇଟା, ତାଙ୍କର ବ୍ୟବଧାନ ମାନେ କ'ଣ କି ନା ହାଇଟ୍ ମାଗିଛି। ତ ଆମେ ଜାଣିଛେ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି ମାନେ 25 ଇଣ୍ଟୁ ଉଚ୍ଚତା, ଉଚ୍ଚତା ହେଉଛି କେତେ ନା 100, ସରି, ଉଚ୍ଚତା ହେଉଛି ଏକ୍ସ ମାଗିଛି ଏଇଟା ଆମେ ଏକ୍ସ ନେଇଯିବା, is equal to କ୍ଷେତ୍ରଫଳ ହେଲା 100। ତାମାନେ ବୁଝ, ଏକ୍ସ is equal to 100, ଏଇଟା 2 ହରା ହେଇଛି, ଏପଟୁ ଗଲେ କ'ଣ ହେବ ନା ଗୁଣା ହେବ 2 ବାଇ 25ଟା ଗୁଣା ହେଇଛି, ଏପଟୁ ଗଲେ ହରିବ, 25 ଚଉ 100, 4 ଦୁଗୁଣ 8, ତ ଉଚ୍ଚତା ହେଉଛି 8। ସେମ୍ କୋଶ୍ଚିନ୍, ସେଇ କୋଶ୍ଚିନ୍ ଦେଖ ଟିକେ ବୁଲେଇ ଦେଲା। ତାପରେ ଦେଖ ପିଲା, ଦେଇଛି 9 ନମ୍ବର। 9 ନମ୍ବର କହିଛି ABCD ଟ୍ରାପିଜିୟମରେ ହେଲା AB ସମାନ୍ତର CD। ଦେଖ, ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି, ଏଇଟା ହେଉଛି ଡି। ABC ଟ୍ରାପିଜିୟମରେ AB ସମାନ୍ତର CD, ଏ ଦୁଇଟା ସମାନ୍ତର। ସେ ହେଉଛି AB 16, ଏଇଟା ହେଉଛି 16 ସେମି। ଆଉ ସମାନ୍ତର ବାହୁମାନଙ୍କ ମଧ୍ୟରେ ବ୍ୟବଧାନ, ମାନେ ବ୍ୟବଧାନ ହେଉଛି ଏଇଟା ଉଚ୍ଚତାଟା, ଉଚ୍ଚତା ହେଲା 4 ସେମି। କ୍ଷେତ୍ରଫଳ ଦେଲା 200, ତାହେଲେ ଯେଉଁ ଅଛି ସେ ଟ୍ରାପିଜିୟମ ତା କ୍ଷେତ୍ରଫଳ ହେଉଛି 200, ତାମାନେ ଏରିଆ ହେଉଛି 200, ହେଲା, ଏରିଆ ହେଉଛି 200। ତ ସେ କହିଛି CD କେତେ ହେବ? CD ମାନେ ଆଉ ଗୋଟେ ସମାନ୍ତର ବାହୁ ମାଗିଛି, ବୁଝିହେଲା? ତ କ'ଣ କରିବା ନା ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱାରା ସମଷ୍ଟି। ତ ସମାନ୍ତର ବାହୁ ଗୋଟେ ଦେଇଛି 16 ପ୍ଲସ୍ ଆଉ ଗୋଟେ ଆମେ ଏକ୍ସ ନେଇଯିବା ଇଣ୍ଟୁ ଉଚ୍ଚତା, ଉଚ୍ଚତା ହେଉଛି କେତେ ନା 4 is equal to କ୍ଷେତ୍ରଫଳ 200। ତ ଗୋଟେ କାମ କରିବା, ଏଠି ପ୍ଲସ୍ ଦେଇଦେବା। ତ ଦେଖ, 2 କାଟିଦେଲେ 2 ଦୁଗୁଣ ହେଇଯିବ, ତାହେଲେ ଏକ୍ସ ପ୍ଲସ୍ 16 is equal to 2 ହରିଦେଲେ 100, ଆଉ ଏକ୍ସ is equal to 100 minus 16 କେତେ ନା 84। ତ ଉତ୍ତର ହେଉଛି 84, ବୁଝିହେଲା? ଦେଖ ପିଲେ, 10 ନମ୍ବର ଦେଇଛି, ସେ କହିଛି ABCD ଟ୍ରାପିଜିୟମରେ AB ସମାନ୍ତର CD, ହେଲା। ତ ଏଇଟା ଟ୍ରାପିଜିୟମଟା, ଏଇଟା ହେଉଛି AB, AB ସମାନ୍ତର CD ଦେଇଛି, ମାନେ ଏମିତି ନେଇଗଲ, ABCD ନେଇଗଲ। ତାପରେ କହିଲା AB 16, AB ହେଲା 16। ଚିତ୍ରଟି କରିଦେଲେ କୋଶ୍ଚିନ୍ଟା ବୁଝା ପଡ଼ିଯିବ। ଆଉ ସମାନ୍ତର ବାହୁମାନଙ୍କର ମଧ୍ୟରେ ବ୍ୟବଧାନ AE, ତାହେଲେ ଏଇଟା ସମାନ୍ତର ବାହୁ ଅଛି AB ଆଉ CD, ତା ଭିତରେ ଯେଉଁ ବ୍ୟବଧାନ ମାନେ କ'ଣ ଉଚ୍ଚତା, ତ ଉଚ୍ଚତାଟା ଦେଇଦେଇଛି ଅଲରେଡ଼ି, AE ହେଉଛି କେତେ ନା 4 ସେମି, ହେଲା। ତାହେଲେ କ୍ଷେତ୍ରଫଳ 42 ହେଲେ AB କେତେ? ଆଚ୍ଛା, AB ତ ଦେଇଦେଇଛି, ପୁଣି AB କ'ଣ ପଚାରିଲା? ଏବେ ତ ଦେଇଦେଇଛି, ପୁଣି AB ମାଗିଛି, ହେଲା। ତାହେଲେ CD ମାଗିବା କଥା, CD ମାଗିବା କଥା। ଆମେ କ'ଣ ଜାଣିଛେ ନା କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି। ସମାନ୍ତର ବାହୁ କିଏ କିଏ ନା 16 ପ୍ଲସ୍ CD, CDଟା ମାଗିଛି ଏକ୍ସ is into ଉଚ୍ଚତା ହେଉଛି 4 is equal to କ୍ଷେତ୍ରଫଳ ଦେଇଦେଇଛି କେତେ ନା 42। ହେଲେ ଦେଖ, 16 ପ୍ଲସ୍ ଏକ୍ସ, ଏଇଟା କାଟିଦିଅ, 2କୁ 4 କାଟିଲେ 2 ଦୁଗୁଣ 4, ତ 16 plus X is equal to 42। ଏଇ ଯେଉଁ ଦୁଇଟା ଗୁଣା ହେଲା ସେପଟୁ ଗଲେ ହରି ହେଇଯିବ, ହେଲେ 21 ହେଇଯିବ, ହେଲା। ତାହେଲେ ଏକ୍ସ is equal to 21 minus 16 ହେଲେ 5। ତାହେଲେ ଆମର କୋଶ୍ଚିନ୍ ହିସାବରେ ଉତ୍ତର ବି ନାହିଁ ଏଥର ଅପସନ୍ରେ, ଛାଡ଼, କୋଶ୍ଚିନ୍ରେ ଗଡ଼ବଡ଼ ରହିଗଲା ଏଠାରେ, ହେଲା। କୋଶ୍ଚିନ୍ ଦେଇଛି ଗୋଟେ ପଚାରିଛି। ନେକ୍ସଟ ଦେଖିବା 11 ଦେଖିବା। ସେ କହୁଛି ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଦେଇଛି, ଠିକ୍ ଅଛି, ବଢ଼ିଆ ହେଲା। ଉଚ୍ଚତା ବି ଦେଇଦେଇଛି। ଆଚ୍ଛା, ସମାନ୍ତର ବାହୁ ଦ୍ୱାରା ସମଷ୍ଟି ବହୁତ ସହଜ। ତାହେଲେ ସେ କହିଛି ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱାରା ସମଷ୍ଟି ମାଗିଛି, ତ ସେ ସମାନ୍ତର ବାହୁ ଦ୍ୱାରା ସମଷ୍ଟିକୁ ଆମେ ଏକ୍ସ ନେଇଯିବା। ତାହେଲେ ଆମେ କ'ଣ ଜାଣିଛେ ନା ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱାରା ସମଷ୍ଟି ମାନେ ଏକ୍ସ ଇଣ୍ଟୁ ଉଚ୍ଚତା, ଉଚ୍ଚତା ହେଲା 18 is equal to କ୍ଷେତ୍ରଫଳ ଦେଇଦେଇଛି କେତେ ନା 288। କିଛି ନାହିଁ, ବହୁତ ସହଜ ଗୁଡ଼ା ଏଗୁଡ଼ା। ତ 2ରେ କାଟିଦିଅ, 2ରେ କାଟିଲେ 2 ନୂଆ, ତ 9 ଏକ୍ସ is equal to 288 ହେଲେ ଏକ୍ସ କେତେ ନା 288 ବାଇ 9, 9 3 27 ବଳିଲା 1, 9 ଦୁଗୁଣ 18, 32। ତାହେଲେ ସମାନ୍ତର ବାହୁଦ୍ୱୟର ସମଷ୍ଟି ହେଉଛି 32। ଆରାମସେ ଦେଖ ସଲ୍ଭ ହେଉଛି, କିଛି ନାହିଁ, ସୂତ୍ର ପକେଇଲ, ଯାହା ଯାହା ମୁଁ ଦେଇଛି ପକେଇବ, ଆରାମସେ ପାଇଯିବ, ବେଶୀ କିଛି ଭାବିବାକୁ ନାହିଁ ଏଥିରେ, ହେଲା। 12 ନମ୍ବର କହିଛି ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଦେଇଛି, ମାନେ ଏରିଆ ବି ଦେଇଦେଇଛି କେତେ ନା 384।
ଠିକ୍ ଅଛି, ବଢ଼ିଆ ହେଲା। ଆଉ କ'ଣ ନା ଏହାର ସମାନ୍ତର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ଦେଇଦେଇଛି। ଆଚ୍ଛା, ସମାନ୍ତର ବାହୁମାନଙ୍କର ଅନୁପାତ ଦେଇଛି, ତେଣୁ ଗୋଟେ ନେବ 3x, ଆଉ ଗୋଟେ ନେବ 5x। କାରଣ ଯେତେବେଳେ ଅନୁପାତ ଦେବ, ବାହୁମାନଙ୍କୁ ଆମେ ଏକ୍ସ ନେଇକି କରୁ ବା 3/5 ନେଇପାରିବ। ଏବଂ ସେମାନଙ୍କ ମଧ୍ୟରେ ବ୍ୟବଧାନ, ବ୍ୟବଧାନ ମାନେ ହାଇଟ୍ ଦେଇଦେଇଛି। ତାହେଲେ ସେ କହିଛି କ୍ଷୁଦ୍ରତମ ଦୈର୍ଘ୍ୟ ବିଷୟରେ ସମାନ୍ତର ବାହୁଟା କେତେ? ଠିକ୍ ଅଛି, ଆମେ ଇକ୍ୱେସନ୍ ତିଆରି କରିବା। ଏଇଟା କ'ଣ ନା ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ସମଷ୍ଟି ମାନେ କେତେ ନା 3x plus 5x into ଉଚ୍ଚତା, ଉଚ୍ଚତା ହେଉଛି ଆମର 12, is equal to କ୍ଷେତ୍ରଫଳ କେତେ ନା 384। 212 ଏଇଟା ହେବ। ତ 3 5 କେତେ ହେଲା ନା 8। ତାହେଲେ 8x is equal to ଏ ଯେଉଁ 6ଟା ନେଇ ସେପଟେ ହରିବ, ତ 384 ହରଣ 6 ହେଲେ କେତେ ହେବ ନା 8x is equal to 6ରେ ହରିଲେ 636, 6 ବଳିଲା 2, 6 6 24, 64। ତାମାନେ ଏକ୍ସ is equal to 8 ଅଷ୍ଟା 64। ତ ଏକ୍ସ ସିନା 8 ପାଇଗଲ, ସେ ଯଦି କ୍ଷୁଦ୍ରତମ ସମାନ୍ତର ବାହୁଟା କିଏ? ଆଚ୍ଛା, କ୍ଷୁଦ୍ରତମ କିଏ କି ନା 3x। ତାହେଲେ ଏକ୍ସ 8 ହେଲେ 3x କେତେ ହେଲା ନା 3 ଅଷ୍ଟା 24। ଆରାମସେ ଦେଖ, ସେଇ ଗୋଟିଏ ସୂତ୍ର ତ ଆଉ ଟ୍ରାପିଜମର, ଆଉ ହାଫ୍ ଇଣ୍ଟୁ ସମାନ୍ତର ବାହୁର ସମଷ୍ଟି ଇଣ୍ଟୁ ଉଚ୍ଚତା, ତାକୁ ପକେଇ ସବୁ ଖାଲି ବୁଲେଇ ବାଙ୍କେଇ ପଚାରୁଛି, କରିବ ଆରାମସେ। ଦେଖ ପିଲେ, ଯଦି ଭିଡ଼ିଓ ଭଲ ଲାଗୁନି ବା କେଉଁଠି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ଜଣେଇବ। ଆଉ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ପିଲେ, ଆଉ ସାଙ୍ଗମାନଙ୍କ ସହ ସେୟାର କରିବ, ହେଲା। ଆଉ ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଓକେ, ଠିକ୍ ଅଛି। ତ 13 ଦେଖିବା। ଗୋଟେ ଟ୍ରାପିଜମର କ୍ଷେତ୍ରଫଳ ଦେଇଦେଇଛି, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ବି ଦେଇଦେଇଛି, ଉଚ୍ଚତା ମାଗିଛି। ସେଇ ସୂତ୍ର ପୁଣି ପଡ଼ିବ। ତ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି କେତେ ନା 25 ପ୍ଲସ୍ 23 ଇଣ୍ଟୁ ଉଚ୍ଚତା, ଉଚ୍ଚତାକୁ ଏକ୍ସ ନେଇଯାଅ, is equal to କ୍ଷେତ୍ରଫଳ ଦେଇଛି 810। ସଲ୍ଭ କର। ଏଠି ମୋତେ କୁହ, ହାଫ୍ ଇଣ୍ଟୁ 25 ପ୍ଲସ୍ 23 କେତେ ହେବ ନା 48 ଇଣ୍ଟୁ ଏକ୍ସ is equal to କେତେ ହେଲା ନା 810। ତ ଗୋଟେ କାମ କରିବା, ଏଇଟା ହେଲା 24 ହେଇଯିବ କାଟିଦେଲେ। ତ 24 ଏକ୍ସ ଇକ୍ୱାଲ୍ ଟୁ 810 ହେଲେ ଏକ୍ସ କେତେ ହେବ ନା 810 ବାଇ 24 ହେଲେ ଆମେ ଗୋଟେ କାମ କରିବା, 24ରେ ଡାଇରେକ୍ଟ କରିବା। 24 ତିରି ବା କେତେ ହେବ? 24 ତିରି 72, ବଳିଲା ହେଉଛି 9, 90, ଛିଣ୍ଡୁନି ଫୁଲେ ଏଇଟା। ଆଚ୍ଛା ହଉ, 24 ତିରି 72, ବଳିଲା 9, 90, ପୁଣି 24 ତିରି 72 ପଡ଼ିବ, ହେଲା, ବଳିବ 18, ତାହେଲେ 33 ପଏଣ୍ଟ ସମଥିଙ୍ଗ ଏ 33। ଆଉ ଦରକାର ନାହିଁ କରିବା। ତ ଦେଖ, 33 ଆସିଗଲା ମାନେ ଉତ୍ତର ଦେଇଦେଇଛି, ହେଲା। 13 ନମ୍ବର ଏ ମାରିଦେଲା ଆରାମସେ। 14 କ'ଣ କହିଲା ନା 14 କହିଛି ଗୋଟେ ଟ୍ରାପିଜମର ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ ଦେଇଛି, ମାନେ ଏଇଟା ହାଇଟ୍ଟା, ଆଉ ସେ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ଦେଇଦେଇଛି 5 4:5। ତେଣୁ ଗୋଟେ 4x, ଗୋଟେ ସମାନ୍ତର ବାହୁ 4x, ଆଉ ଗୋଟେ ସମାନ୍ତର ବାହୁ 5x, ଉଚ୍ଚତା ବି ଦେଇଦେଲା। ତାହେଲେ ମାଗିଲା କ'ଣ? ସେ କହୁଛି ଗୋଟିକର ଦୈର୍ଘ୍ୟ ଅନ୍ୟ ଦୈର୍ଘ୍ୟଠାରୁ 10 ସେମି ଅଧିକ, ତାହେଲେ କ୍ଷେତ୍ରଫଳ କେତେ ହେବ? ଠିକ୍ ଅଛି। ତ ଆମେ କ'ଣ କଲେ ନା ଗୋଟେ ସମାନ୍ତର ବାହୁ ନେଇଗଲେ 4x, ଆଉ ଗୋଟେ ନେଇଗଲେ 5x। କିନ୍ତୁ ସିଏ କହିଛି ଗୋଟିଏ ଅନ୍ୟଟି ଠାରୁ 10 ସେମି ଅଧିକ, ତାହେଲେ କିଏ ଅଧିକ ହେବ ନା 5x ଅଧିକ ହେବ। ଯଦି 5x ଅଧିକ ହେବ, କାଠୁ ଅଧିକ ହେବ ନା 4xରୁ। କେତେ ନା 10। ତାମାନେ ତାଙ୍କ ଡିଫରେନ୍ସଟା 10। ତାହେଲେ ଏକ୍ସ ଇକ୍ୱାଲ୍ ଆମେ ପାଇଗଲେ ଆରାମସେ 10। ଯଦି ଏକ୍ସ 10 ପାଇଗଲ, ଏଠି ଗୋଟେ ବାହୁ 4 ଦଶା କେତେ ହେଲା? 40, ଆଉ ଗୋଟେ ସମାନ୍ତର ବାହୁ ହେଲା 50। ତାମାନେ ଗୋଟେ ବାହୁ 40, ଗୋଟେ ବାହୁ 50, ଏଇଟା ମନେ ରଖ। ତାହେଲେ ଗୋଟେ ସମାନ୍ତର ବାହୁ ହେଲା 40, ଆଉ ଗୋଟେ ହେଉଛି 50। ତାହେଲେ ସୂତ୍ର ହେଉଛି ହାଫ୍ ଇଣ୍ଟୁ ସମାନ୍ତର ବାହୁର ସମଷ୍ଟି 40 ପ୍ଲସ୍ 50 ଇଣ୍ଟୁ ଉଚ୍ଚତା ତ ଆମର ଦେଇଦେଇଛି 30, ହେଲେ ବାହାରିବ କ୍ଷେତ୍ରଫଳ। ଆଉ କ'ଣ? ତ ହାଫ୍ ଇଣ୍ଟୁ 40 ପ୍ଲସ୍ 50 କେତେ? 90, 90 ଇଣ୍ଟୁ 30। ଗୋଟେ କାମ କରିବା, 2ରେ କାଟିଦେଲେ ହେଲା କେତେଟା ନା 15, 15 ନୂଆ କେତେ ହେବ? 135। ତ 1350 ଉତ୍ତର ଆସିଗଲା ଏ। 14 ହେଉଛି ଏ। ଦେଖ କେତେ ସହଜରେ ହେଉଛି, ଆରାମସେ ହେଉଛି, ହେଲା। ସୂତ୍ର ସେ ଗୋଟିଏ ଦୁଇଟା ପକେଇଲ, ଆରାମସେ କଲ। 15 କ'ଣ କହିଛି ନା 15 କହିଛି ଗୋଟେ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦୈର୍ଘ୍ୟ ଦେଇଦେଇଛି। ତେଣୁ ଯଦି ଏଇଟା ଟ୍ରାପିଜିୟମ ହେଲା, ଏଇ ଯେଉଁ ଅସମାନ୍ତର ବାହୁ ଅଛି ତାଙ୍କର ମଧ୍ୟବିନ୍ଦୁକୁ ଯଦି ଆମେ ଗୋଟେ ଲେଖା ଅଙ୍କନ କରିବା, ଏଇଟା ହେଉଛି ସେଇ ଲାଇନଟା କେତେ ନା 39। ଆଉ ରେଖାଖଣ୍ଡ ଠାରୁ ବୃହତ୍ତର ସମାନ୍ତର ବାହୁର ଦୂରତା ହେଉଛି 6 ହେଲା। ଏଇ ଯେଉଁ ରେଖାଖଣ୍ଡ ହେଲା, ଏଇ ଦୂରତାଟା 6 ଦେଇଛି, ମନେ ରଖ। ଯଦି ଏଇ ଦୂରତାଟା 6 ହେଲା, ଏଇଟା ବି 6 ହେବ, ତାହେଲେ ଟୋଟାଲ ହାଇଟ୍ଟା 12 ହେବ। ମନେ ରଖ 12 ହେବ।
ତାମାନେ ସେ ଦେଇଦେଇଛି ସମ ଟ୍ରାପିଜମର ଉଚ୍ଚତା ହେଉଛି 12। ତ କ୍ଷେତ୍ରଫଳ କେମିତି ପାଇବା ନା ଏଇ ଯେଉଁ ରେଖାଖଣ୍ଡ ଅଛି ସେ ରେଖାଖଣ୍ଡ ଇଣ୍ଟୁ ଟୋଟାଲ ଉଚ୍ଚତାଟା ହେଉଛି 12। ତାହେଲେ 39 ଇଣ୍ଟୁ 12, 12 ନୂଆ 108, 8 ରଖିଲା 10, 12 ତିରି 36, 10 46, 468 ହେଲା। ଆଉ ଥରେ କହୁଛି ଶୁଣ, ଏଇଟା ହେଉଛି ଟ୍ରାପିଜମଟା। ଏଇ ଯେଉଁ ଦୁଇଟା ଅସମାନ୍ତର ବାହୁ ଅଛି ତାଙ୍କର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ଯେଉଁ ରେଖାଖଣ୍ଡ ଅଛି, ଏଇ ରେଖାଖଣ୍ଡ ଇଣ୍ଟୁ ଉଚ୍ଚତା ଗୁଣ ଦ୍ୱାରା ଆମେ କ୍ଷେତ୍ରଫଳ ପାଇବା। କିନ୍ତୁ ସିଏ କ'ଣ କରିଥିଲା ନା ରେଖାଖଣ୍ଡର ଦୈର୍ଘ୍ୟ ଠାରୁ ବା ରେଖାଖଣ୍ଡ ଠାରୁ ବୃହତ୍ତମ ବାହୁର ଦୂରତା ଦେଇଥିଲା, ମାନେ ଏଇଟା ଦେଇଥିଲା ହାଇଟ୍, ଆଉ ଏଇଟା ଯେତିକି ହେବ ଏଇଟା ସେତିକି ହେବ, କାରଣ ଏଇଟା ମଝିରେ ଅଛି। ପଢ଼ିଛ ତମେ ଉପାଦେୟ ପଢ଼ିଛ ହେଲା। ଯଦି ଏଇଟା ସମାନ ହେଲା ତାହେଲେ ଏଟା ବି ସମାନ ହେବ, ଆଉ ଯଦି ଲମ୍ବ ଅଙ୍କନ କରିବ ଇଏ ବି ସମାନ ହେବ। ଛେଦାଂଶ ପଢ଼ିଛ ଉପାଦ୍ୟରେ, ତୁମେ ଏଇଭଳି କରିବ। 15ଟା କୋଶ୍ଚିନ୍ ଆମର ସରିଗଲା। ତାପରେ ଦେଖିବା ଯେତେ ପାରିବା ଆମେ ଏଇ ଭିଡ଼ିଓରେ ଅଧିକ ଗୁଡ଼ାକ କରିଦେବା ହେଲା। ତାପରେ ଦେଖ ଦେଇଛି 16। 16 କ'ଣ କହିଛି ଦେଖିବା। 16 କହିଛି ଗୋଟିଏ ଚତୁର୍ଭୁଜର କର୍ଣ୍ଣ ଦେଇଦେଇଛି। ଏଇଟା ଚତୁର୍ଭୁଜର କର୍ଣ୍ଣ ହେଲା 45 ସେମି। ସେହି କର୍ଣ୍ଣ ପ୍ରତି ସମ୍ମୁଖୀନ କୌଣିକ ବିନ୍ଦୁ ଅଙ୍କିତ ଲମ୍ବ ଦ୍ୱୟ 15 ଆଉ 13। ତାମାନେ ଗୋଟେ ଚତୁର୍ଭୁଜ ଦେଇଦେଲା, ଆଉ ଚତୁର୍ଭୁଜର ଗୋଟେ କର୍ଣ୍ଣ ବି ଦେଇଦେଲା, ଆଉ ସେ କର୍ଣ୍ଣ ପ୍ରତି ଯେଉଁ ଲମ୍ବ ହେବ, ଏପଟେ ଲମ୍ବ ଗୋଟେ ହେବ, ଏପଟେ ବି ଲମ୍ବ ଗୋଟେ ହେବ, ତ ଯେଉଁ ଲମ୍ବ ଦୁଇଟା ହେବ ସେ ଲମ୍ବର ଦୈର୍ଘ୍ୟ ବି ଦେଇଦେଇଛି। ଆଚ୍ଛା, କର୍ଣ୍ଣ ହେଉଛି କ'ଣ ଆମେ କ'ଣ ଜାଣିଛେ? ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ଇଣ୍ଟୁ କର୍ଣ୍ଣ ଯାହା ଦେଇଥିବ ଇଣ୍ଟୁ ଲମ୍ବ ଦ୍ୱୟର ସମଷ୍ଟି। ହାଫ୍ ଇଣ୍ଟୁ ଯେଉଁ କର୍ଣ୍ଣ ଦେଇଥିବ ସେ କର୍ଣ୍ଣ ଇଣ୍ଟୁ ଲମ୍ବ ଦ୍ୱୟର ସମଷ୍ଟି। ଆଉ ଲମ୍ବ ଦ୍ୱୟ ଦେଇଦେଇଛି 15 ଗୋଟେ 13 ଗୋଟେ, ସିଧା ଲମ୍ବ ଦ୍ୱୟର ସମଷ୍ଟିରେ 15 ପ୍ଲସ୍ 13 ପକେଇଦେଲ, ହେଲେ ଆମର ଦେଖ କେତେ ଆରାମସେ ହେଇଗଲା। ହାଫ୍ ଇଣ୍ଟୁ 45 ଇଣ୍ଟୁ 15 13 ହେଉଛି 28, ହେଲେ କାଟିଦେଲେ ଏଇଟା କେତେ ହେବ ନା 14। 14 ହେଲେ 14 ପଞ୍ଚା 70, 7 0 ରଖିଲା 7, 14 ଚଉ 56, 7 କେତେ ହେବ ନା 63, 630 ହେଉଛି ଉତ୍ତର ବି। ତ 16 ନମ୍ବର ଉତ୍ତର ହେଉଛି ବି। କେତେ ଆରାମସେ ଦେଖ ହେଉଛି ବଢ଼ିଆ। ତାପରେ ଦେଖ ପିଲା ଦେଇଛି 17 ନମ୍ବର। 17 ନମ୍ବର କହିଛି ବହିସ୍ଥ କର୍ଣ୍ଣ ବିଶିଷ୍ଟ ଏକ ଚତୁର୍ଭୁଜ। ତାମାନେ ଚତୁର୍ଭୁଜଟା ଏଇଭଳିଆ ଅବତଳ ଚତୁର୍ଭୁଜ। ଆଉ ଅବତଳ ଚତୁର୍ଭୁଜ ମାନେ ବହିସ୍ଥ କର୍ଣ୍ଣ ହେଉଛି ଏଇଟା ବହିସ୍ଥ କର୍ଣ୍ଣ, ଆଉ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି, ଆଉ ବିପରୀତ କୋଣକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟ ବି ଦେଇଦେଇଛି। ତାହେଲେ ଗୋଟେ ହେଉଛି 22 ଏଇ ଲମ୍ବଟା, ଆଉ ଗୋଟେ ହେଉଛି ଏଇଠୁ ଆସିବ 27, ବଡ଼ ଲମ୍ବଟା 27। ତାର କ୍ଷେତ୍ରଫଳ କେମିତି ପାଇବା ନା ଏଠି ସୂତ୍ର ହେଉଛି ହାଫ୍ ଇଣ୍ଟୁ ସେ ବହିସ୍ଥ କର୍ଣ୍ଣ 85 ଇଣ୍ଟୁ ଲମ୍ବ ଦ୍ୱୟର ଅନ୍ତର ଏଇଠି ନେବ 27 ମାଇନସ୍ 22, 27 ମାଇନସ୍ 22 ହେଲେ ତ 5 ଆସିବ। ଆଉ ତ ହାଫ୍ ଇଣ୍ଟୁ 85 ଇଣ୍ଟୁ 5, ଏଟା ତ ପଏଣ୍ଟରେ ଆସିବ ଲାଗୁଛି। ଆଉ 5 ପଞ୍ଚା 25, 5 ରଖିଗଲା 2, 5 ଅଷ୍ଟ 40, 2 42, 425 ବାଇ 2 ହେଲେ 2 ଦୁଗୁଣେ 2 କେ 2 ଦୁଗୁଣେ 212.5 ପିଲେ ଆରାମସେ ଆସିଗଲା। 17 ନମ୍ବର ଉତ୍ତର ହେଉଛି କେତେ ନା ଏ। ଦେଖ ତାପରେ ଯେ 18 ନମ୍ବର, 18 କହିଲା ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ ଦେଇଦେଲା, ବଢ଼ିଆ। କର୍ଣ୍ଣ ପ୍ରତି ବିପରୀତ କୋଣକ ବିନ୍ଦୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ବି ଦେଇଦେଉଛି, ଦ୍ୱୟର ସମଷ୍ଟି ଦେଇ 14, ତାହେଲେ କର୍ଣ୍ଣ କେତେ ହେଇଛି? ଆଚ୍ଛା, ଆମେ କ'ଣ ଜାଣିଛେ ନା ହାଫ୍ ଇଣ୍ଟୁ କର୍ଣ୍ଣ ଏକ୍ସ ନେଇଯାଅ ଇଣ୍ଟୁ ଯେଉଁ ଲମ୍ବ ଦ୍ୱୟର ସମଷ୍ଟି। ଶୁଣ, ଏଇଟା ଗୋଟେ ଚତୁର୍ଭୁଜ ମାନଙ୍କର ଅଛି, ଏଇଟା ଗୋଟେ କର୍ଣ୍ଣଟା, ଏ କର୍ଣ୍ଣର ଯେଉଁ ବିପରୀତ କୋଣକ ବିନ୍ଦୁ ରହିଲା ଏଇଟା ଗୋଟେ ଲମ୍ବ ଅଙ୍କନ କରିପାରିବା, ଏଟା ଗୋଟେ ଲମ୍ବ ଅଙ୍କନ କରିବା। ତାହେଲେ ଏଠି କ'ଣ ହୁଏ ନା ଚତୁର୍ଭୁଜର କ୍ଷେତ୍ରଫଳ କେମିତି ପାଇବା ନା ହାଫ୍ ଇଣ୍ଟୁ କର୍ଣ୍ଣ ଇଣ୍ଟୁ ଲମ୍ବ ଦ୍ୱୟର ସମଷ୍ଟି। ଏଠି କର୍ଣ୍ଣ ତ ଦେଇନି, ମାଗିଛି, ତାକୁ ଏକ୍ସ ନେଇଗଲ, ଇଣ୍ଟୁ ଲମ୍ବ ଦ୍ୱୟର ସମଷ୍ଟି ଦେଇଦେଇଛି, ଲମ୍ବ ଦ୍ୱୟ ଦେଇନି, ଲମ୍ବ ଦ୍ୱୟର ସମଷ୍ଟି ସେ ଡାଇରେକ୍ଟ ଦେଇଦେଇଛି 14 ହେଲା। ତାମାନେ ହାଫ୍ ଇଣ୍ଟୁ କର୍ଣ୍ଣ ଇଣ୍ଟୁ ଲମ୍ବ ଦ୍ୱୟର ସମଷ୍ଟି ହେଉଛି କ୍ଷେତ୍ରଫଳ, ତ କ୍ଷେତ୍ରଫଳ ଦେଇଦେଇଛି 280, ତ ଇକ୍ୱେସନ୍ ପାଇଗଲ ଆଉ କ'ଣ। ତ 2 7 14, ତାମାନେ 7x ଆସିଲା। 7x is equal to 280 ହେଲେ ଏକ୍ସ କେତେ ହେଲା ନା 7 ଚଉ 28 0, ତ 40। ତ ଉତ୍ତର ହେଉଛି ବି ହେଲା। 18 ନମ୍ବର ଉତ୍ତର କ'ଣ ନା ବି। ଦେଖ କେତେ ଆରାମସେ ହେଉଛି, କିଛି କୋଶ୍ଚିନ୍ ତ ପଢ଼ିବ, ଉତ୍ତର କରିବ, ଆଉ ଥରେ କରୁଥିବ ପୁଣି ହେଉଥିବ, କାଲକୁଲେସନ୍ ଭୁଲ ହେଉଥିବ, ଏମିତି ହେଲେ କ'ଣ ହେବ ନା ଟାଇମ୍ ବହୁତ ଲସ୍ ହେବ। ତେଣୁ ଗୋଟେ କୋଶ୍ଚିନ୍କୁ ଥରକା ମାନେ ଚେଷ୍ଟା କରିବ ଫାଷ୍ଟ ଆଟେମ୍ପ୍ଟରେ ହିଁ କରିଦେବା ପାଇଁ। 19 ନମ୍ବର କ'ଣ କହିଛି ନା ଗୋଟିଏ ଚତୁର୍ଭୁଜର କର୍ଣ୍ଣ ଦେଇଦେଲା 72 ଓ କ୍ଷେତ୍ରଫଳ ଦେଇଦେଇଛି, ତାହେଲେ କର୍ଣ୍ଣ ପ୍ରତି ଅଙ୍କିତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ସମଷ୍ଟି କେତେ ହେବ? ସେଇ ପୁଣି ସୂତ୍ର ପଡ଼ିଲା। ତ ହାଫ୍ ଇଣ୍ଟୁ କର୍ଣ୍ଣ ହେଉଛି କେତେ ନା 72 ଇଣ୍ଟୁ ଲମ୍ବଦ୍ୱୟର ସମଷ୍ଟି ପଚାରିଛି, ତାକୁ ଏକ୍ସ ନେଇଯାଅ, ଇଜୁକାଲ ଟୁ କ୍ଷେତ୍ରଫଳ ତ ଜାଣିଛ 540 ଦେଇଦେଇଛି, ତ ଏଠି 36 ହେଇଯିବ ପିଲେ, 36 ଏକ୍ସ ଆସିଲା। ତ 36 ଏକ୍ସ ଇକ୍ୱାଲ୍ ଟୁ 540 ହେଲେ ଏକ୍ସ କେତେ ନା 540 ବାଇ 36 ହେଲେ କେତେ ଆସିବ? 6 ପଞ୍ଚା 30 ଏଇଟା ଆସିବ। ତାହେଲେ 5 15 ନହେଲେ 35 ଆସିବ, 1590 0 9 15 3 45 9, ତାହେଲେ 15। ତାକୁ ହରିଲେ କେତେ ଆସିବ ନା 15 ହିଁ ଆସିବ। ହରଣ ତୁମକୁ ଆସିଛି, ଆରାମସେ କରିପାରିବ। ଦେଖ, ମୁଁ ଏଇଟା ହରଣ ନ କରି ମଧ୍ୟ କରିଦେଲି, ତମେ ବି ସେମିତି କରିପାରିବ, ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। 20 କହିଛି କ'ଣ ନା ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ତା ମାନେ ହେଉଛି ଗୋଟେ ଚତୁର୍ଭୁଜ ଅଛି ଯାହାର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ସେମାନେ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ତାହେଲେ ଏଇଭଳିଆ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଥିଲା ନା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ହେଲା। ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି ସେମାନଙ୍କର କ୍ଷେତ୍ରଫଳ ଆଖି ବୁଜିକି କ'ଣ କରିବ ନା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ 36 ଇଣ୍ଟୁ 35, ସିଧା ଗୁଣିଦେଲେ ତମେ ଆରାମସେ କ୍ଷେତ୍ରଫଳ ପାଇଗଲ। ତ କାଟିଦିଅ, 2 ହେଲେ 18 ଆସିଲା। ତ 18 ପଞ୍ଚା 90, ଶୂନ୍ୟ ରଖିଲା 9, 18 ତିରି କେତେ, 18 ତିରି 54, 54 9 ହେଉଛି 63, ତ 630 ହେଉଛି ଉତ୍ତର। ଦେଖ ଆରାମସେ ଆସିଗଲା। 20 ନମ୍ବର ହେଉଛି ଏ। ଦେଖ ବୋଲେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା MCQ। ଯଦି ତୁମେ MCQରେ ସବୁ ଠିକ୍ଠାକ୍ କରିଦେଲ ତୁମେ ଆରାମସେ ଫୁଲ୍ ନେଇ ଆସିବ, କାହିଁକିନା ଲଙ୍ଗ୍ ଟାଇମ୍ରେ ତ ହେଇଯାଏ ଅଲରେଡ଼ି ପିଲାଙ୍କର। ତାପରେ 20 ସରିଗଲା, ତାପରେ ଦେଖିବା 21। ଠିକ୍ ଅଛି, 21 କ'ଣ କହିଛି ନା ବହିସ୍ଥ କର୍ଣ୍ଣ। ତ ବହିସ୍ଥ କର୍ଣ୍ଣ ଆସିଲା ମାନେ ଚତୁର୍ଭୁଜ ଏଇଭଳିଆ ହେବ, ଅବତଳ ଚତୁର୍ଭୁଜ ହେଲା। ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି, ଏଇଟା ହେଉଛି ଡି। ତ ବହିସ୍ଥ କର୍ଣ୍ଣ ହେଉଛି କେଉଁଟା ନା ଯେଉଁଟା ବାହାରେ ରହିବ, ବି ଡି ବହିସ୍ଥ କର୍ଣ୍ଣ। ତ ସେ କହିଛି ବହିସ୍ଥ କର୍ଣ୍ଣ ବିଶିଷ୍ଟ ଚତୁର୍ଭୁଜର ବିପରୀତ କୌଣିକ ବିନ୍ଦୁରୁ ଲମ୍ବଦ୍ୱୟର ଅନ୍ତର ଦେଇଦେଇଛି। ତାହେଲେ ଏଇ ଯେଉଁଟା ବିପରୀତ କୌଣିକ ବିନ୍ଦୁ ହେଲା, ଏଇଟା ଗୋଟେ ଲମ୍ବ ହେଇପାରିବ, ଏଇଟା ବି ଲମ୍ବ ହେଇପାରିବ। ତ ଲମ୍ବଦ୍ୱୟର ଅନ୍ତର ଦେଇଦେଇଛି 20, ଆଉ କ୍ଷେତ୍ରଫଳ ଦେଇଦେଇଛି, ମାନେ ସେ କହୁଛି କର୍ଣ୍ଣଟା କେତେ ହେବ। ଆମେ ଜାଣିଛେ କ'ଣ ନା ସୂତ୍ର ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣ ହେଲା, କର୍ଣ୍ଣ ତ ମାଗିଛି ଏକ୍ସ ନେଇଯାଅ, ଇଣ୍ଟୁ ଲମ୍ବଦ୍ୱୟର ଅନ୍ତର ଏଠି ନିଆଯାଏ, ଅନ୍ତର ଦେଇଦେଇଛି 20, ଇଜିକାଲ ଟୁ କ୍ଷେତ୍ରଫଳ ବି ଦେଇଦେଇଛି 360। ହାଫ୍ ଇଣ୍ଟୁ କର୍ଣ୍ଣ ଇଣ୍ଟୁ ଲମ୍ବଦ୍ୱୟର ଅନ୍ତର ହେଉଛି କ୍ଷେତ୍ରଫଳ, ତ କ୍ଷେତ୍ରଫଳ ଦେଇଦେଲା। ତ 2ରେ କାଟିଲେ 2 10, ଏକ୍ସ ଇଜିକାଲ ଟୁ 360 ବାଇ 10 ହେଲେ 36 ଉତ୍ତର ଆସିଗଲା ହେଲା। ତ ଉତ୍ତର ଦେଖ କେତେ ବଢ଼ିଆ ଆସୁଛି, 36। ତ 21 ନମ୍ବର ଉତ୍ତର ହେଉଛି ଏ। ତାପରେ ଦେଖିବା 22 ଦେଇଛି, କ'ଣ ଦେଇଛି? 22 କହିଛି ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, କାରଣ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଲେ ସେ କହିଛି ଗୋଟିଏ କର୍ଣ୍ଣ 64। ଆଚ୍ଛା, ଆମେ କ'ଣ ଜାଣିଛେ ନା ହାଫ୍ ଇଣ୍ଟୁ ପ୍ରଥମ କର୍ଣ୍ଣ ହେଲା ଇଣ୍ଟୁ ଦ୍ୱିତୀୟ କର୍ଣ୍ଣ। ଦ୍ୱିତୀୟ କର୍ଣ୍ଣ ହେଲା 64, ପ୍ରଥମ କର୍ଣ୍ଣ ମନେକର ଏକ୍ସ ନେଇଗଲେ, ଦ୍ୱିତୀୟ କର୍ଣ୍ଣ ଦେଇଛି 64, ଇଜିକାଲ ଟୁ କ୍ଷେତ୍ରଫଳ କେତେ ନା 1280। ତାହେଲେ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ହେଉଛି କ୍ଷେତ୍ରଫଳ, କିନ୍ତୁ ଗୋଟେ କର୍ଣ୍ଣ ଦେଇଛି ଆଉ ଗୋଟେ ମାଗି ଦେଇଛି, ତ କ'ଣ କରିବା ହରିଦେବା, ଗୋଟା 32 ହେଇଗଲା। ତାମାନେ ଏକ୍ସ ଇଜିକାଲ ଟୁ 1280 ବାଇ 32 ହେଲେ କେତେ ଆସିବ? 16ର କାଟିବା, 16 ଅଷ୍ଟା 128, 16 0 0, 16 ଦୁଣ 32, 2 ପୁଣି କାଟିଲେ 40 ଆସିଲା ଉତ୍ତର ଆରାମସେ। ତ ଉତ୍ତର ହେଉଛି 40। 22 ନମ୍ବର ହେଉଛି ବି। ତାପରେ ଦେଖ ଦେଇଛି 22 ପରେ 23। 23 କହିଛି ଗୋଟିଏ ଚତୁର୍ଭୁଜର କର୍ଣ୍ଣ ହେଲା 36 ଓ ଏହାର କ୍ଷେତ୍ରଫଳ ଦେଇଦେଇଛି। ଏହି କର୍ଣ୍ଣ ଉପରେ ଅଙ୍କିତ ବିପରୀତ କୋଣକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ଅନୁପାତ ଦେଇଦେଇଛି।
ଆଚ୍ଛା, ଆମେ କ'ଣ ଜାଣିଛେ ନା ହାଫ୍ ଇଣ୍ଟୁ କର୍ଣ୍ଣ, କର୍ଣ୍ଣ ହେଉଛି କେତେ ନା 36 ଇଣ୍ଟୁ ଲମ୍ବଦ୍ୱୟର ସମଷ୍ଟି। ଲମ୍ବଦ୍ୱୟ ଦେଇଛି 4:5, ମାନେ ଗୋଟେ ହେଲା 4x ଆଉ ଗୋଟେ 5x, ଲମ୍ବଦ୍ୱୟର ସମଷ୍ଟି is equal to କ୍ଷେତ୍ରଫଳ। ତ କ୍ଷେତ୍ରଫଳ ବି ଦେଇଦେଇଛି, ସବୁ ଦେଇଦେଇଛି। ଆମେ ତାହେଲେ ପାଇବା କ'ଣ ନା ବୃହତ୍ତମ ଲମ୍ବଟା କେତେ? ତ ଏକ୍ସ ପାଇବା ପ୍ରଥମେ, ଏଇଟା କାଟିଦେଲେ ହେଲା ପିଲେ 18। ତାହେଲେ ଏଇଟା ହେଲା 4x plus 5x କେତେ ହେଲା? 9x। 9x is equal to 1296 divided by 18 ହେଲେ 18 ହେଲେ କେତେ ହେବ ଦେଖିବା। ତ 9x is equal to 1296 by 18। ତ ହେଲେ ମୋତେ କୁହ 18 ହେଲେ କେତେ ହେବ? 18 ଅଷ୍ଟା 128, ନାଇଁ 18 ଅଷ୍ଟା 144 ହେଲେ କେତେ ହେବ? 18 ସତା 126 ବଳିଲା 3 36, 18 ଦୁଗୁଣ 36। ତ 9x equal to 72 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା କି? 8। ତ ଏକ୍ସ ପାଇଲା ପରେ କାମ ଶେଷ। ସେ ମାଗିଛି ବୃହତ୍ତମ ଲମ୍ବ କେତେ? ବୃହତ୍ତମ ଲମ୍ବ ହେଉଛି 5x। ତ ଏକ୍ସ ହେଉଛି 8, 5 ଅଷ୍ଟା କେତେ ନା 40 ହେଲା। ଏଇଭଳି କ'ଣ କରିବ, ଷ୍ଟେପ୍ ବାଇ ଷ୍ଟେପ୍ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ, ହେଲା ଥରକେ ହେଇଯିବ। 24 କହିଛି ଗୋଟେ ଚତୁର୍ଭୁଜର କର୍ଣ୍ଣ ହେଲା 60, ଆଉ ଏ କର୍ଣ୍ଣ ପ୍ରତି ବିପରୀତ କୋଣକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦତ୍ତ କର୍ଣ୍ଣର ଦୈର୍ଘ୍ୟର 3/5 ଅଂଶ ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଆଚ୍ଛା, ତ ସେ କହିଛି ଚତୁର୍ଭୁଜର କର୍ଣ୍ଣ ହେଉଛି 60। ଆମେ କ'ଣ ପଢ଼ିଛେ? ଗୋଟେ ଚତୁର୍ଭୁଜର ଯଦି ଏଇଟା କର୍ଣ୍ଣ ହେଲା, ସେ କର୍ଣ୍ଣ ହାଫ୍ ଇଣ୍ଟୁ କର୍ଣ୍ଣ ଇଣ୍ଟୁ ଲମ୍ବଦ୍ୱୟର ସମଷ୍ଟି ହେଉଛି କ୍ଷେତ୍ରଫଳ। ତ ସେ କହିଛି ଏ କର୍ଣ୍ଣ ତ ପାଇଗଲ, ଆମେ କର୍ଣ୍ଣ ପାଇଗଲେ, କର୍ଣ୍ଣ ହେଉଛି 60, ଠିକ୍ ଅଛି। ସେ କହିଛି ଯେ ସେ କର୍ଣ୍ଣ ପ୍ରତି ବିପରୀତ କୋଣକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟିଟା କର୍ଣ୍ଣର 3/5 ଅଂଶ। ତାମାନେ ସମଷ୍ଟିଟା କେତେ ହେବ ନା ସମଷ୍ଟି ଯେଉଁ ଅଛି ଲମ୍ବ ଦୁଇଟା, ସେ ଲମ୍ବଦ୍ୱୟର ସମଷ୍ଟି କେତେ ହେବ ନା କର୍ଣ୍ଣ 60ର 3/5 ହେଲେ କେତେ ହେବ ନା 12 ପଞ୍ଚା 12 ତିରି 36 ଆସିଗଲା। ଏବେ ତୁମେ କ୍ଷେତ୍ରଫଳ ଆରାମସେ ପାଇଯିବ। କ'ଣ ସୂତ୍ର ନା ହାଫ୍ ଇଣ୍ଟୁ କର୍ଣ୍ଣ ମାନେ 60 ଇଣ୍ଟୁ ଲମ୍ବଦ୍ୱୟର ସମଷ୍ଟି ହେଲା 36, ଆରାମସେ ହେଇଗଲା। 3ରେ କାଟିଦିଅ, ହେଲା 18, 2ରେ କାଟିଲେ 1800 108, 1080, ଆରାମସେ ପାଇଗଲ ଉତ୍ତର ଏ। 24 ଉତ୍ତର ହେଉଛି କ'ଣ ନା ଏ। 25 କ'ଣ କହିଛି ଦେଖିବା। 25 କହିଛି ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମ କୋଣରେ ଛେଦ କରନ୍ତି, ଆଉ ଚତୁର୍ଭୁଜର କ୍ଷେତ୍ରଫଳ ଦେଇଦେଇଛି, କର୍ଣ୍ଣଦ୍ୱୟର ଅନୁପାତ ବି ଦେଇଦେଇଛି। ଆମେ କ'ଣ ଜାଣିଛେ ନା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ଯେତେବେଳେ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରିବେ, କ୍ଷେତ୍ରଫଳ ସେଟା ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତ କର୍ଣ୍ଣ ତ ଦେଇଦିଅ ଅନୁପାତ 3x ନେଇଯିବା, 3x 4x ନେଇଯିବା। ତ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟ 3x 4x is equal to କ୍ଷେତ୍ରଫଳ ହେଲା 864। ତାହେଲେ 3 ଚଉ 12 ଏକ୍ସ ସ୍କୋୟାର ହେଲା। ଏଇଟା ଯେଉଁ ଦୁଇଟା ହରା ହେଇଛି ହେଲା, ଦୁଇ ହରିଲେ କେତେ ହେବ ନା ହାଫ୍ ଇଣ୍ଟୁ 12 x square is equal to କେତେ ହେଲା? 864। ଦୁଇରେ କାଟିଲେ 6 ଆସିଗଲା। ତା ମାନେ ହେଉଛି 6 x square is equal to 864, x square is equal to 6ରେ ହରିଲେ 6 କେ 6 ବଲା 2 26, 6 ଚଉ 24, 6 ଚଉ 24। ତାହେଲେ ଏକ୍ସ ହେଉଛି 12। ଏକ୍ସ କ'ଣ କି ନା ଏକ୍ସ ହେଉଛି 12 ପାଇଲା। ଏକ୍ସ 12 ପାଇଲା ପରେ ସେ କହିଲା ବୃହତ୍ତମ କର୍ଣ୍ଣ କେତେ? ତ ବୃହତ୍ତମ କର୍ଣ୍ଣ ହେଉଛି 4x। ତ 4 ଇଣ୍ଟୁ 12 ହେଉଛି 12 ଚଉ 48 ହେଲା। କେତେ ଆରାମସେ ଦେଖ ହେଇଯାଉଛି। ତାପରେ ଦେଲା 26 କହିଛି ଗୋଟିଏ ସମଘନର ସମଗ୍ର ପୃଷ୍ଠର ଦେଇଦେଇଛି କ୍ଷେତ୍ରଫଳ। ସମଗ୍ର ପୃଷ୍ଠ ହେଉଛି ଆମର ସୂତ୍ର 6 ଏ ସ୍କୋୟାର ଦେଇଦେଇଛି କେତେ ନା 726। ତାହେଲେ ଏ ସ୍କୋୟାର କେତେ ହେଲା ନା 6 ହରିଦିଅ, 6 କେ 6, 6 ଦୁଗୁଣ 12, 6 କେ 6। ତ ଏ ସ୍କୋୟାର 121 ଯଦି ହେଲା, ଏ ହେଲା କେତେ ନା 11 ମିଟର ନା ସେମି। ତାହେଲେ ସମଘନର ବାହୁ ପାଇଗଲ। ଆୟତନ ପଚାରିଛି, ଆୟତନ ହେଉଛି ବାହୁର କ୍ୟୁ। ତ 11ର କ୍ୟୁ ହେଉଛି କେତେ? 1331। ଆରାମସେ ପାଇଗଲ ବି। ତ 26 ଉତ୍ତର ହେଉଛି କ'ଣ ନା ବି। ଭିଡ଼ିଓକୁ ପଜ୍ କରିକି ଲେଖୁଥାଅ, ଲେଖିଲେ ହେଲା କ'ଣ ତମର ନା ମନେ ରହିଯିବ ଜିନିଷ ଗୁଡ଼ା କେମିତି ହେଇଛି। 26 ପରେ 27 ଦେଖ। 27 କ'ଣ କହିଛି? 27 କହିଲା ଦୁଇଟି ସମଘନ ଅଛି, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସମଷ୍ଟି ଦେଇଦେଇଛି ପିଲେ। ତାହେଲେ ସମଘନ ଦୁଇଟିର ବାହୁର ଅନୁପାତ ଦେଇଦେଇଛି। ଆଚ୍ଛା, ଯଦି ଗୋଟେ ବାହୁକୁ ନେଇଗଲ 3x, ଆଉ ଗୋଟେ ବାହୁ କେତେ ହେଲା ନା 5x। ସମଗ୍ର ମାନେ କ'ଣ ନା 6 ଇଣ୍ଟୁ 3xର ସ୍କୋୟାର। ଏଇଟା ଗୋଟେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆସିଲା। ତାପରେ 6 ଇଣ୍ଟୁ 5xର ସ୍କୋୟାର। ତାହେଲେ ତାର ସମଗ୍ର ପ୍ଲସ୍ ତାର ସମଗ୍ର ହେଉଛି କେତେ ନା 3264। ଏଟା ସଲ୍ଭ କରିବା, ଏଠି ସଲ୍ଭ କରିବା ହେଲେ 3 3 9 6 54, 54 ଏକ୍ସ ସ୍କୋୟାର ଆସିଲା, ପ୍ଲସ୍ ଏଇଟା ହେଉଛି 5, 5 ପଞ୍ଚା 25, 150, 150 x square is equal to 3264 ହେଲେ ମିଶାଇ ଦିଅ। ମିଶାଇଲେ କେତେ ହେବ ନା 4 150 ପ୍ଲସ୍ 54 ହେଲେ କେତେ ନା 200। ତ 204 x square is equal to 3264। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ନା 3264 ବାଇ 204 ହେଲା। ତ ତାକୁ କାଟିବା, କାଟିଲେ କେତେ ହେବ ନା 16 ଦୁଗୁଣ 32, ତ 16 ହିଁ ଆସିବ। ଠିକ୍ ଅଛି, ତ 16 କାଟିଲେ 16, ତ 16 ଆସିଲେ ଏକ୍ସ ଇକ୍ୱାଲ୍ ଟୁ 4 ଆସିଲା। ଆଉ କ'ଣ ଯଦି 4 ଆସିଲା, ତ ମାଗିଛି କ'ଣ ନା ସମଘନର ବାହୁ। ତ ଏକ୍ସ ଯଦି ପାଇଲା 4, କାହାର ସମଘନ ମାଗିଛି? 4 ହେଲେ ଗୋଟେ 3 ଚଉ 12, ଆଉ ଗୋଟେ 5 ଚଉ 20, ଦୁଇଟା ଉତ୍ତର ଅଛି। ସେ କାହାର ମାଗିଛି କିଛି ଦେଇନି, ସମଘନର ଖାଲି ମାଗିଦେଇଛି। ସେ ବଡ଼ ସମଘନ କି ଛୋଟ ସମଘନ କିଛି ପଚାରିନି। ତ ଏକ୍ସ ତ 4 ପାଇଲା ମାନେ ଗୋଟେ ବାହୁ ହେଉଛି 3 ଚଉ 12, ଆଉ ଗୋଟେ 5 ଚଉ 20 ହେବ, ତ ଦୁଇଟା ଉତ୍ତର ହେଇପାରିବ। କାରଣ ସମଘନ ସେ ପଚାରି ଦେଇଛି, କେଉଁ ସମଘନ, କ୍ଷୁଦ୍ରତମ କି ବୃହତ୍ତମ କିଛି ପଚାରିନି। ହେଲା। ଟେକ୍ନିକଟା ବୁଝୁଥାଅ କେମିତି କୋଶ୍ଚିନ୍କୁ ସଲ୍ଭ କରାହେଉଛି। 28 କହିଛି କାର୍ଡ଼ବୋର୍ଡ଼ରେ ନିର୍ମିତ ଢାଙ୍କୁଣୀ ନଥିବା, ତାହେଲେ ଗୋଟେ ଢାଙ୍କୁଣୀ ନାହିଁ, ସମଘନ ଅଛି। ତାହେଲେ ତାର ସମଘନର ମନେ ରଖ ଢାଙ୍କୁଣୀ ନାହିଁ ମାନେ ତାର ଉପର ଯେଉଁ ତଳ ଉପର ଯେଉଁ ପୃଷ୍ଠଟା ନାହିଁ, ଆଉ କ'ଣ ତାର ସମୁଦାୟ ଯଦି 6ଟା ପୃଷ୍ଠ ହେବ, କାରଣ ସମଘନ ଯେହେତୁ ସବୁତକ ପୃଷ୍ଠର କ୍ଷେତ୍ରଫଳ ହେଉଛି ଏ ସ୍କୋୟାର, ତ 6ଟା ହେଲେ ସମଗ୍ର ପୃଷ୍ଠ ହେଉଛି 6 ଏ ସ୍କୋୟାର। ଉପର ଢାଙ୍କୁଣୀଟା ଖାଲି ଅଛି, ତାମାନେ ଉପର ପୃଷ୍ଠଟା ନାହିଁ, ତାମାନେ ତାର ସମଗ୍ର ହେଉଛି 5 ଏ ସ୍କୋୟାର। ଆଉ ତାର ବାହୁ ଦେଇଦେଇଛି 8, ତ 5 ଏ ସ୍କୋୟାର ମାନେ 5 ଇଣ୍ଟୁ 8ର ସ୍କୋୟାର, ତ 5 ଇଣ୍ଟୁ 64 ହେଲେ କେତେ ହେବ ନା 5 20 0 ରଖିଲା 2, 530 2 32, 320 ଉତ୍ତର ଆସିଲା। ବଢ଼ିଆ, ଦେଖ ଆନ୍ସର ଦେଇଦେଇଛି ଆରାମସେ, କେତେ ଇଜିରେ ହେଉଛି ଗଣିତ। ଟିକେ ଟିକେ ଏଇଟା ଟିକେ ମୁଣ୍ଡ ଖର୍ଚ୍ଚ କରିକି ଟିକେ କରିବାର ଥିଲା। ହେଲା, ତ 28 ଗଲା। ତାପରେ ଦେଖ 29, 30। ଆଜି ଆମେ 30ଟା ହିଁ କରିବା, ବେଶୀ ଲମ୍ବା ହେଇଗଲେ ମାନେ ବୋର୍ ଲାଗିବ, ତେଣୁ ଆମେ ଅଳ୍ପ ଅଳ୍ପ କରିବା। ଗୋଟିଏ ଆୟତ ଘନର ଭୂମିର ପରିସୀମା ଦେଇଦେଇଛି, ଆଚ୍ଛା ଉଚ୍ଚତା ବି ଦେଇଦେଇଛି, ତାହେଲେ ଏହାର ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ ଆମେ ଜାଣିଛେ ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ ସୂତ୍ର କ'ଣ ନା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତ ଭୂମିର ପରିସୀମା ହେଉଛି 44 ଇଣ୍ଟୁ ଉଚ୍ଚତା ହେଉଛି 7.5 ହେଲା। ଭୂମିର ପରିସୀମାରେ ଉଚ୍ଚତା ଗୁଣି ଦେଲେ ଆମେ କ'ଣ ପାଇଯିବା ନା ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ, ସିଧା ଗୁଣି ଦିଅ। ତ 44 ଗୁଣନ 75 ବାଇ 10 ହେଲେ କେତେ ହେବ, ତାକୁ ଗୁଣିବାକୁ ପଡ଼ିବ। 4 ପଞ୍ଚା 20, 0 ରଖିଲା 2, 4 7 28, 2 30, 300 300 ହେଲେ 3300, 3300 ବାଇ 10 ହେଲେ କଟିଗଲା, 330 ଉତ୍ତର ଆରାମସେ ହେଲା। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଆଜି ଏଇ ଭିଡ଼ିଓର, ସେଇଟା ହେଉଛି କ'ଣ ନା 30। ତ 30ଟା ଆଜି କ୍ୱେଶ୍ଚିନ୍ କରିବା, ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛିଟା ଅଧିକା କରିବା। ତ 30 କ'ଣ କହିଛି ନା ଗୋଟିଏ ସମଘନର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଦେଇଦେଇଛି। ଆଚ୍ଛା, ସମଗ୍ର ପୃଷ୍ଠର କ୍ଷେତ୍ରଫଳ ହେଉଛି 6 ଏ ସ୍କୋୟାର ଦେଇଛି କେତେ ନା 486। ତାହେଲେ ମୋତେ ଖାଲି କହିଦିଅ ଏ ସ୍କୋୟାର କେତେ ହେବ ନା 486 ବାଇ 6 ହେଲେ 6 ଅଷ୍ଟା 48, 6 କେ 6, ଏ ସ୍କୋୟାର ଯଦି 81 ହେଲା ତାହେଲେ ଏ କେତେ ନା 9ର ବର୍ଗ 81 ହେଉଛି 9। ତାହେଲେ ଆୟତନ ପଚାରିଛି, ଆୟତନ ମାନେ କ'ଣ ନା ଏ କ୍ୟୁ, ଆୟତନ ହେଉଛି 9ର କ୍ୟୁ, 9ର କ୍ୟୁ ହେଉଛି ପିଲେ 729। ତ ପିଲେ ଆଜିର ଭିଡ଼ିଓରେ ଆମେ କ୍ଲାସ୍ 9ର ଜ୍ୟାମିତିର ହେଲା ପରିମିତି ଯେଉଁ ଅଛି ଆମର ତାର 30ଟା କ୍ୱେଶ୍ଚିନ୍ କଲେ, କେମିତି କ୍ୱେଶ୍ଚିନ୍କୁ ସଲ୍ଭ କରା ତୁମେ ଶିଖିଲ। ମୁଁ ତୁମକୁ ବୁଝେଇ ବୁଝେଇ କଲି ବୋଲି ଟାଇମ୍ ଲାଗିଲା, ନହେଲେ ଏତିକି ଭିତରେ ଆମେ ଆହୁରି 30ଟା ଖଣ୍ଡ କରିସାରନ୍ତେଣି। ତେଣୁ ତୁମେ ଆରାମସେ ତାକୁ ପ୍ରାକ୍ଟିସ୍ କରିବ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆମେ ଆଉ କିଛିଟା କ୍ୱେଶ୍ଚିନ୍ ତିଆରି କରିବା। ଓକେ ପିଲେ, ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିବା, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।